ସ୍ମାର୍ଟ ସିଟିରେ ଜମିଲା ପଥ ଉତ୍ସବ। ପଥ ଉତ୍ସବକୁ ମନଭରି ଉପଭୋଗ କରିଛନ୍ତି ରାଜଧାନୀ ବାସିନ୍ଦା। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଜରାସ୍ତାରେ ପ୍ରଦର୍ଶିତ ହେଲା ନୃତ୍ୟ, ସଙ୍ଗୀତ ଓ କ୍ରୀଡ଼ା କୌଶଳ। ଭଳିକି ଭଳି କାର୍ଯ୍ୟକ୍ରମର ମଜା ନେଇଛନ୍ତି ସବୁ ବର୍ଗ ଓ ବୟସର ଭୁବନେଶ୍ୱର ବାସିନ୍ଦା। ଫୁଟବଲ, ବାସ୍କେଟବଲ, ବ୍ୟାଡମିଣ୍ଟନ, ସ୍କେଟିଂ ସାଙ୍ଗକୁ ସାଇକେଲ ଚାଳନା କରିଥିଲେ ଛାତ୍ରଛାତ୍ରୀ ଓ ବିଭିନ୍ନ ବର୍ଗର ଲୋକେ। ଦେଢ଼ ବର୍ଷର ଅନ୍ତରାଳରେ ପୁଣି ସ୍ମାର୍ଟ ସିଟିକୁ ଫେରିଛି ପଥୋତ୍ସବ କ୍ରେଜ୍।
ମସ୍ତି ମାନେ ରିଅଲ ମସ୍ତି। ଆମେ ଏଜେଡ୍ ଲୋକ, ୟଙ୍ଗଠୁ ଆରମ୍ଭ କରି ସମସ୍ତେ, ଏଭ୍ରିବଡି is enjoying.
ପଥୋତ୍ସବଟା ବହୁତ ଭଲ ଇଏ ପ୍ରୋଗ୍ରାମ ଆମର ସରକାର କରିଛନ୍ତି, ବହୁତ ବଢ଼ିଆ ପ୍ରୋଗ୍ରାମ। ଏହାଦ୍ୱାରା ପବ୍ଲିକ ଆୱାରନେସ୍ ହେବେ। ଆଉ ବିଭିନ୍ନ ପ୍ରୋଗ୍ରାମ ଦେଖିଲୁ, ବହୁତ ବଢ଼ିଆ ହେଇଛି, ଚିତ୍ତାକର୍ଷକ ହେଇଛି।
Really fantastic event. ଆଉ ଏତେ ସୁନ୍ଦର ଆମେ ଏଠି ରହିକି ବି ଜାଣିପାରିନଥିଲୁ। ପ୍ରତି ଇଣ୍ଡିଭିଜୁଆଲ ଏଭ୍ରି 3 ବର୍ଷରୁ 80 ବର୍ଷ ଲୋକ ମିନିମମ୍ ଥରେ ଦୁଇଥର ଆସିବା କଥା।
ଭୁବନେଶ୍ୱର ବର୍ତ୍ତମାନ ଗୋଟେ ଉତ୍ସବ ଚାଲିଛି, ମାନେ 20 ଦିନିଆ ଏଣ୍ଟର ଗୋଟେ ଉତ୍ସବ। ସେଠି ହକି ଫେଷ୍ଟ, ପୁଣି ଏଇଟା ବନ୍ଦ ଥିଲା, ଇଏ ବି 2 ସପ୍ତାହ ହେଲା ଆରମ୍ଭ ହେଇଯାଇଛି। ତ ଫୁଲ୍ ଏନ୍ଜୟ କରୁଛୁ ଆମେ ଭୁବନେଶ୍ୱର ବାସିନ୍ଦା।
ନବରଙ୍ଗପୁରରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଜୋର ଧରିଲା। ଜିଲ୍ଲାର ସମସ୍ତ ପଦବୀ ପାଇଁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ହିଁ ନିଯୁକ୍ତି ପ୍ରଦାନ ପାଇଁ ଦାବି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗରେ ଖାଲିଥିବା ସ୍ୱାସ୍ଥ୍ୟକର୍ମୀ ଓ ନର୍ସ ପଦବୀରେ ଜିଲ୍ଲାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛି ତିନିଟି ଯୁବ ସଂଗଠନ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗଣତାନ୍ତ୍ରିକ ଯୁବ ସଂଗଠନ, ଗଣ୍ଡୱାନା ଯୁବ ସଂଗଠନ ଓ ନବରଙ୍ଗପୁର ବିକାଶ ପରିଷଦ ପକ୍ଷରୁ କରାଯାଇଛି ଦାବି। ବାରମ୍ବାର ଦାବି କରିବା ପରେ ମଧ୍ୟ ପ୍ରଶାସନ କିମ୍ବା ସରକାର ଶୁଣୁନଥିବାରୁ ସୋମବାରରୁ 13 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଇଁ ଚେତାବନୀ ଦିଆଯାଇଛି।
ଆମମାନେ ଏଠାରେ ହସ୍ପିଟାଲ ନବରଙ୍ଗପୁର ମେଡିକାଲରେ ଯେଉଁ ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରିଥିଲୁ, ସେଥିରେ କୌଣସି ପ୍ରକାର ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀ ବା ନବରଙ୍ଗପୁର ଜିଲ୍ଲାର ଷ୍ଟାଫ୍ ନର୍ସ ପାଇବା ପାଇଁ ଯୋଗ୍ୟବନ୍ତ ଲୋକ କୌଣସି ଲୋକ ପାଇନଥିବା ଯୋଗୁଁ ଆମମାନେ ଏଠାରେ ଆନ୍ଦୋଳନ କରିବା ନିମନ୍ତେ ଏକତ୍ରିତ ହେଇଛୁ।
ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ସମସ୍ତେ ଆଗାମୀ ଦିନରେ ଯୋଉଟାକି ଆମେ ନିଷ୍ପତ୍ତି ନେଇଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ନିଯୁକ୍ତି ବାହାରୁଛି ସେ ନିଯୁକ୍ତି କ୍ଷେତ୍ରରେ ଜିଲ୍ଲାର ପୁଅ ଝିଅକୁ ଦିଆଯାଉ ବୋଲିକି, ତ 10ରୁ 13 ଯାଏ ଆମେ ଜିଲ୍ଲା ବନ୍ଦ ଡାକରା ଦେଉଛୁ। ଆଉ ଯୋଉଠିକି ଆମେ ଦାବି ରଖିଛୁ ଯେ ବର୍ତ୍ତମାନ ଯୋଉଟା ସରକାରୀ ଡାକ୍ତରଖାନାରେ ଯୋଉ ପୋଷ୍ଟ ବାହାରିଛି ଷ୍ଟାଫ ନର୍ସର ପୋଷ୍ଟ, ସେଇ ପଦବୀରେ ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଅଛନ୍ତି ସେମାନଙ୍କୁ ସେଇଠି ନିଯୁକ୍ତି ଦିଆଯାଉ।